ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର ରାତ୍ର ଚାପକୁ ଆଚରଣ କରି ମହାପ୍ରଭୁ ବିରାଜମାନ କରୁଛନ୍ତି। ପଞ୍ଚ ମହାଦେବଙ୍କର ଆଗମନକୁ ଆପଣ ଦର୍ଶନ କରୁଛନ୍ତି। ଯେଉଁ ସଙ୍ଗତେ ଅଛନ୍ତି ପଞ୍ଚ ସାଗର, ପଞ୍ଚ ସାଗର ସେ ପଞ୍ଚ ସାଗର, ରାଧିକା ଦୁହିତା ମୁରଲୀ ଧର। ମହାପ୍ରଭୁଙ୍କର ସହିତ ଗମନ କରିଥିବା ପଞ୍ଚ ମହାଦେବ ସ୍ୱ ସ୍ୱ ବିମାନରେ ବିରାଜମାନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଆଗମନର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ପୁନର୍ବାର ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ପତିତ ପାବନଙ୍କ ଆଗରେ ଗୋଟିଏ ଆମ୍ବ ଡାଳଟିଏ ଝୁଲୁଛି, ଜାଣିପାରୁଛନ୍ତି ତ? ନିଶ୍ଚିତ ଭାବରେ ଦର୍ଶନ କରିପାରୁଛନ୍ତି, କାରଣ ଏଠାରେ ମଧ୍ୟ ନୃସିଂହଙ୍କର ଜନ୍ମ ଅଛି। ନୃସିଂହ ମଧ୍ୟ ଏଠାରେ ବିରାଜମାନ କରିଛନ୍ତି। ହାତେ ଦେଉଳରେ 22 ହାତ ଦିଅଁ ବିରାଜମାନ କରିଛନ୍ତି, ଯେଉଁଠାରେ ସ୍ୱତନ୍ତ୍ର ଭାବରେ ତାଙ୍କର ମଧ୍ୟ ପୂଜାର୍ଚ୍ଚନା ହୋଇଛି। ତାଙ୍କର ମଧ୍ୟ ସେଇ ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ସନ୍ଧ୍ୟା ସମୟରେ ଜନ୍ମ ଉତ୍ସବ ସେଇଭଳି ଭାବରେ ମଧ୍ୟ ପାଳନ କରାଯାଇଛି ଅପୂର୍ବ ଭାବରେ। କାହିଁକିନା ମହାପ୍ରଭୁଙ୍କର ମନ୍ଦିରରେ, ଏ ମନ୍ଦିର ଭିତରେ ମହାପ୍ରଭୁ ବିରାଜମାନ କରିଛନ୍ତି। ତାଙ୍କର ପାର୍ଶ୍ୱ ଦେବାଦେବୀ ହିସାବରେ ମଧ୍ୟ ନୃସିଂହ ମଧ୍ୟ ରହିଛନ୍ତି। ଏ ନୃସିଂହ ଯେଉଁ ବିରାଜମାନ କରିଛନ୍ତି, ତା ଭିତରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଅନେକ ପ୍ରକାର ନୃସିଂହ ଅଛନ୍ତି। ଆଦି ନୃସିଂହ ଅଛନ୍ତି, ବିରାଜମାନ କରିଛନ୍ତି ସେଠାରେ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ପଛ ପାଖରେ ନିଶା ନୃସିଂହ ରହିଛନ୍ତି। ତାଙ୍କର ପାଖରେ ମଧ୍ୟ ଲକ୍ଷ୍ମୀ ନୃସିଂହ ରହିଛନ୍ତି। ଆପଣ ଦେଖିବେ ଲକ୍ଷ୍ମୀ ମନ୍ଦିରରେ ମଧ୍ୟ ଲକ୍ଷ୍ମୀ ନୃସିଂହ ବିରାଜମାନ କରିଛନ୍ତି। ସ୍ତମ୍ଭ ନୃସିଂହ ମଧ୍ୟ ରହିଛନ୍ତି। ଅନେକ ପ୍ରକାର ନୃସିଂହ ଅଛନ୍ତି। କିନ୍ତୁ ଏଇ ଗୁମୁଟରେ ଯେତେବେଳେ ପ୍ରବେଶ କରିବେ, ଏ ଗୁମୁଟରେ ମଧ୍ୟ ନୃସିଂହ ବିରାଜମାନ କରିଛନ୍ତି। ହାତେ ଦେଉଳରେ 22 ହାତ ଦିଅଁ ସ୍ୱତନ୍ତ୍ର ଭାବରେ ଯେଉଁ ନୃସିଂହ, ସେ ହେଉଛନ୍ତି ଏଇ ପତିତ ପାବନଙ୍କର ପାଖରେ। ଆହା, ସ୍ୱ ସ୍ୱ ବିମାନରେ ମଧ୍ୟ ସମସ୍ତେ ବିରାଜମାନ କରିଗଲେଣି। ପଞ୍ଚ ମହାଦେବଙ୍କର ଦର୍ଶନ କରୁଥିଲେ, ଆଗମନ କରିବାର ଦର୍ଶନ ଏଇଠାରେ ମଧ୍ୟ ସେଇଭଳି ଭାବରେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଜଣଙ୍କ ପରେ ଜଣେ ଗୋଟିଏ ଗୋଟିଏ ବିମାନରେ ଯେତେବେଳେ ବେଶୀ ବିରାଜମାନ କରିଛନ୍ତି, ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଛନ୍ତି। ଲୋକନାଥଙ୍କୁ ଦର୍ଶନ କରିବା ସହିତ କପାଳ ମୋଚନଙ୍କର ଦର୍ଶନ, ସମସ୍ତ ପ୍ରକାର ଦର୍ଶନ, ପଞ୍ଚ ମହାଦେବଙ୍କର ଆଜ୍ଞା ଦର୍ଶନ, ପଞ୍ଚ ମହାଦେବଙ୍କର ସହିତ ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସମସ୍ତେ ମଧ୍ୟ ପ୍ରସ୍ତୁତ ହେଲେଣି। କାହିଁକି ନା ମହାପ୍ରଭୁ ମନ୍ଦିରକୁ ଆଗମନ କରିବେ, ମନ୍ଦିରକୁ ଆସିବେ, ମନ୍ଦିରକୁ ବାହୁଡ଼ା ବିଜେ କରିବା ପାଇଁ ସମସ୍ତେ ସ୍ୱସ୍ଥାନକୁ ଗମନ କରିବେ। ମହାପ୍ରଭୁ ମଧ୍ୟ ବଡ଼ ଦେଉଳକୁ ଗମନ କରିବେ। ଆହା, ଏଠାରେ ମଧ୍ୟ ସମସ୍ତେ ପ୍ରସ୍ତୁତ। ମହାପ୍ରଭୁଙ୍କର ପାଲିଙ୍କିରେ ରୁନ୍ଧା ହେବା ସହିତ କିଏ କରପତ୍ର ଯୋଡ଼ି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, କିଏ ମଧ୍ୟ ମହାପ୍ରଭୁଙ୍କୁ ସେଇଭଳି ଭାବରେ ଦର୍ଶନ କରୁଛି ମହାପ୍ରଭୁଙ୍କର। ଆପଣ ଦେଖୁଛନ୍ତି କାହାଙ୍କୁ ନା କପାଳ ମୋଚନଙ୍କୁ। ଅପୂର୍ବ ଭାବରେ ବେଶ ଶୃଙ୍ଗାର ହୋଇଛନ୍ତି କପାଳ ମୋଚନ, ଯାହାଙ୍କୁ କପାଳ ମୋଚନ ବୋଲି କୁହାଯାଇଥାଏ। ଯେଉଁଠାରେ କପାଳକୁ ସମ୍ପୂର୍ଣ୍ଣ ଭାବରେ, ଯେଉଁଠାରେ ବ୍ରହ୍ମାଙ୍କର କପାଳ ହସ୍ତରେ ଧାରଣ ଲାଗି ଯାଇଥିଲା ଶିବଙ୍କର ମସ୍ତକ, ସେ ମସ୍ତକ ଯେଉଁଠାରେ ବିମୋଚିତ ହୋଇଥିଲା, ସେ ତାର ନାମ ତୀର୍ଥ ହେଉଛି ମଣିକର୍ଣ୍ଣିକା ତୀର୍ଥ। ସେଇ ମଣିକର୍ଣ୍ଣିକା ତୀର୍ଥରେ ମହାପ୍ରଭୁ କପାଳ ମୋଚନ ବିରାଜମାନ କରିଛନ୍ତି। ସେଇ କପାଳ ମୋଚନ ହେଉଛନ୍ତି କିଏ ନା ନକୁଳ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ପଞ୍ଚୁ ପାଣ୍ଡବ ଯାଇଛନ୍ତି ନା, ସେ ପଞ୍ଚୁ ପାଣ୍ଡବ ଭିତରେ ନକୁଳ ହେଉଛନ୍ତି କିଏ ନା କପାଳ ମୋଚନ। ସେ କପାଳ ମୋଚନ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ କରୁଥିଲେ। ପୁନର୍ବାର ପତିତ ପାବନଙ୍କର ଦର୍ଶନ କରୁଛନ୍ତି। କ'ଣ ନା ମହାପ୍ରଭୁଙ୍କର ସେଇ ନୟନ, ଯୋଉ ନୟନ ଦେଖୁଛନ୍ତି ଚକା ଚକା ନୟନ, ସେ ନୟନରେ ସଦା ସର୍ବଦା ଇଏ ମନ ଥାଏ, ଇଏ ହୃଦୟ ମଧ୍ୟ ସେଇ ପାଖରେ ଥାଏ, ଇଏ ପ୍ରାଣ ମଧ୍ୟ ସେହିପରି ଭାବରେ ସହିତ ଥାଏ ମହାପ୍ରଭୁଙ୍କର ପାଖରେ। ଏ ଚକା ନୟନଙ୍କୁ ଦେଖିବା ପାଇଁ ଆହା ଅପୂର୍ବ ଭାବରେ ଦିହୁଡ଼ିଟିଏ ଜଳୁଛି। ମହାପ୍ରଭୁଙ୍କର ପାଲିଙ୍କି ମଧ୍ୟ ସୁସଜ୍ଜିତ। ଖାଲି ମହାପ୍ରଭୁଙ୍କର ବିମାନ ବଡ଼ୁ ମଧ୍ୟ ସେବକ ମଧ୍ୟ ପ୍ରସ୍ତୁତ। ମହାପ୍ରଭୁ ଯେତେବେଳେ ଆଜ୍ଞା ଦେବେ ସେତେବେଳେ ବିମାନ ଉଠିବ।
ମହାପ୍ରଭୁଙ୍କର ପାଲିଙ୍କି ଉଠିବ। ପାଲିଙ୍କିରେ ସମସ୍ତ ପ୍ରକାରର ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ସ୍ପର୍ଶ କରି। ଆହା, ଅପୂର୍ବ ଭାବରେ ମହାପ୍ରଭୁଙ୍କର ପଦାର ବିନ୍ଦରେ ମହାପ୍ରଭୁଙ୍କୁ ମଧ୍ୟ ଭଲ ଭାବରେ ପଦକୁ ସ୍ପର୍ଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବାର ମଧ୍ୟ ତାହା ମଧ୍ୟ ଦର୍ଶନ କରୁଛନ୍ତି। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଆପଣମାନେ ମଧ୍ୟ କରୁଛନ୍ତି। ରାତ୍ର ସମୟରେ କାହାଙ୍କୁ ନା ରାମକୃଷ୍ଣ, ଯାହାକୁ କୁହାଯାଇଛି ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ। ମହାପ୍ରଭୁ ରାମକୃଷ୍ଣ ବେନି ଭାଇ ଆଗେ ଆଗେ ଆଗମନ କରିବେ। ପାଲିଙ୍କିରେ ବିରାଜମାନ କରିଯାଇଛନ୍ତି, ଶୟନ ମୁଦ୍ରାରେ ବିରାଜମାନ କରିଛନ୍ତି। ଶୟନ କରି ହିଁ ଆଗମନ କରନ୍ତି, ଶୟନ କରି ହିଁ ସ୍ୱତନ୍ତ୍ର ଭାବରେ ଗମନ କରନ୍ତି। ଚକ୍ର ଦିହୁଡ଼ି ଛାମୁ ଦିହୁଡ଼ି ମଧ୍ୟ ଜଳୁଛି। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ସେ ସବୁକିଛି ସୁସଜ୍ଜିତ ହେଲା ପରେ ପରେ ମଧ୍ୟ ମହାପ୍ରଭୁଙ୍କର ବିମାନ ମଧ୍ୟ ସେଇଭଳି ଭାବରେ ଇଏ କ'ଣ ନା ମଣି ବିମାନ ଯାହାଙ୍କୁ କୁହାଯାଇଥାଏ। ମହାପ୍ରଭୁ ମଣି ବିମାନରେ ବିଜେ କରିସାରିଛନ୍ତି। ଆହା, ବେଶ ମହାପ୍ରଭୁ କୋଉଭଳି ଭାବରେ ବେଶ ଶୃଙ୍ଗାର ହେଇଛନ୍ତି ନା ଆଜ୍ଞା ଆଜି ନୃସିଂହ ବେଶ ମହାପ୍ରଭୁ ଧାରଣ କରିଛନ୍ତି। ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମି। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ବେଶ। ଉଦ୍ୟତ ବିଦ୍ୟତ ଜ୍ୟୋତିନାಂ ଝଟ ଝଟତି ଝଟା ଝାଟନାଦାସ୍ପଟାନାಂ ଅନ୍ୟାନಂ ଦ୍ରଷ୍ଟ ଦ୍ରଷ୍ଟାରଡୋଡମ୍ବରୁଡମ୍ବରାଢ୍ୟ ଝଂ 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 ଝଙ୍କ ଝଙ୍କା ଝିମିତ ଝିମି ଝିମା ଝଙ୍କ ଝଙ୍କାର ଗୋରା କାୟାଦಂ କାଳ କାଳ କିଳିତ କିଳି କିଳାಂ ଚକ୍ରହସ୍ତಂ ନୃସିଂହಂ। ଗୋଟିଏ ହାତରେ ଚକ୍ର ଧାରଣ କରିଛନ୍ତି, ଆଉ ଗୋଟିଏ ହାତରେ ଶଙ୍ଖ ଧାରଣ କରିଛନ୍ତି, ଆଉ ଦୁଇଟି ହସ୍ତ ନିମ୍ନରେ ବିରାଜମାନ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେଇ ବେଶକୁ ଆପଣ ଦର୍ଶନ କରୁଛନ୍ତି। ଆଉ କ'ଣ ନା ବାମରେ ସିନ୍ଧୁ ସୂତା, ଦକ୍ଷିଣରେ ଧରଣୀ ମଧ୍ୟ ସେଇଭଳି ଭାବରେ ବିରାଜମାନ କରିଛନ୍ତି। ଟାହିଆ ଲାଗି ହୋଇଛି, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କୁ ପୁଷ୍ପମାଳାରେ ମଧ୍ୟ ବିମଣ୍ଡିତ ହୋଇଛନ୍ତି। କ'ଣ ଜୁଇ ଯାଇ ମଲ୍ଲିହାର ବୋଲି କୁହାଯାଇଛି। ଜୁଇ ଯାଇ ମଲ୍ଲି ଇଏ ଯେପରି ଭାବରେ ଏଇ ସମୟର ମିଳିଥାଏ, କାହିଁକି ନା ନାନା ସୁଗନ୍ଧ ପୁଷ୍ପାନି ଋତୁକାଳ ଭବାନୀ ଚ, ଋତୁ ଏଇ ଋତୁର ଯାହା ସମ୍ପୂର୍ଣ୍ଣ ଭାବରେ ଆସିଥାଏ। ପଦ୍ମ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧାରଣ କରିଛନ୍ତି। ସମସ୍ତ ମହାଜନ ସେବକ ତାଙ୍କର ସ୍ୱ ସ୍ୱ ସ୍ଥାନରେ ବିରାଜମାନ କରି ନିଜ ଭିତରେ କଥୋପକଥନ ଚାଲିଛି। ମହାପ୍ରଭୁଙ୍କର କିପରି ଭାବରେ ମହାପ୍ରଭୁଙ୍କୁ ନେଇ ଆସିବେ ଅପୂର୍ବ ଭାବରେ। ଆଜ୍ଞା ପାଲିଙ୍କି ମଣି ବିମାନ ମଧ୍ୟ ସେଇଭଳି ଭାବରେ ସମସ୍ତ ପ୍ରକାରର ଚକ୍ର ଦିହୁଡ଼ି ସେବକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି। ଦୁଇ ଜଣ ଚକ୍ର ଦିହୁଡ଼ି ଧାରଣ କରିଛନ୍ତି, ଦୁଇ ପ୍ରକାରର ମହାପ୍ରଭୁଙ୍କର। ତା ସହିତ ଛାମୁ ଦୋଡ଼ି ମହାପ୍ରଭୁଙ୍କର ମଧ୍ୟ ଘଷା ବାଦ୍ୟ ଯାହା ଆପଣ ଦର୍ଶନ କରୁଛନ୍ତି, ଯେଉଁ ବାଦ୍ୟକୁ କୁହାଯାଇଥାଏ ମହାପ୍ରଭୁଙ୍କର ବୈଜୟନ୍ତୀ ବାଦ୍ୟ, ସେଇ ବୈଜୟନ୍ତୀ ବାଦ୍ୟ ମଧ୍ୟ ଆହା ଇଏ ମହାପ୍ରଭୁ ରାମକୃଷ୍ଣଙ୍କର ଦର୍ଶନ କରୁଛନ୍ତି। କିପରି ଭାବରେ ଶୟନ ମୁଦ୍ରାରେ ବିରାଜମାନ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଶୟନ କରିଛନ୍ତି। ଇଏ ଶୟନ ମୁଦ୍ରାରେ ଗମନ କରିଥାନ୍ତି, ଶୟନ ମୁଦ୍ରାରେ ମଧ୍ୟ ଆଗମନ କରିଥାନ୍ତି। ଆହା, ଯାହା ଦେଖୁଛି ମହାପ୍ରଭୁଙ୍କର ଉଠିଲା ପାଲିଙ୍କି, ମହାପ୍ରଭୁଙ୍କର ଉଠିଲା। ଏ ପାଲିଙ୍କିରେ ବିରାଜମାନ କରିଥିବା ମହାପ୍ରଭୁଙ୍କୁ ଆଗେ ବାଜୁଛି ମହାପ୍ରଭୁଙ୍କର କ'ଣ ନା ବୈଜୟନ୍ତୀ ବାଜା। ମହାପ୍ରଭୁଙ୍କର ବୈଜୟନ୍ତୀ ବାଜା ବାଜିବା ସହିତ ମହାପ୍ରଭୁଙ୍କର ଛାମୁ ଦିହୁଡ଼ି ମଧ୍ୟ ଆସୁଛନ୍ତି। ତା ସହିତ ମହାପ୍ରଭୁଙ୍କର ବିମାନ ବଡ଼ୁ ସେବକ ସ୍କନ୍ଦରେ ବହନ କରି ଆଗରେ ମହାପ୍ରଭୁଙ୍କର ଖଣ୍ଡୁଆ ପାଟଟିଏ ଝୁଲୁଥାଏ। ମକର ଆକୃତିରେ ମହାପ୍ରଭୁଙ୍କର ମଧ୍ୟ ସେଇ ବେଣ୍ଟରେ ମକରାକୃତ ଶୋଭା ପାଉଛି। ଆଗେଇ ଆଗେଇ ମହାପ୍ରଭୁ ଆଗମନ କରୁଛନ୍ତି। ଛତ୍ରୀଧାରୀ ସେବକ ମଧ୍ୟ ଉଲାରଟିଏ ଧାରଣ କରିଛନ୍ତି, କାହିଁକିନା ଶ୍ୱେତ ଛତ୍ର ମଧ୍ୟ ପଛରେ ମହାପ୍ରଭୁଙ୍କର ମଣି ବିମାନରେ ପଛ ପଛେ ମଧ୍ୟ ଆସୁଛି, କିନ୍ତୁ ଆଗରେ ମଣି ବିମାନ ପୂର୍ବରୁ ପାଲିଙ୍କି ଆଗରେ ଆପଣ ଦେଖୁଛନ୍ତି। ପାଲିଙ୍କିରେ ସାଇଡରେ ଯେଉଁ ଧରିଛନ୍ତି ଛତ୍ରୀ ଭଳି ଦେଖାଯାଉଛି, ସେ ଉଲାରକୁ ଧରିଛନ୍ତି ମହାପ୍ରଭୁ। ସ୍ୱତନ୍ତ୍ର ଭାବର ସହିତ ରାତ୍ର ଚାପକୁ ଆଚରଣ କରି ମହାପ୍ରଭୁ ଆଗମନ କରିବାର ଦୃଶ୍ୟ। ସମସ୍ତେ ଭକ୍ତମାନେ ମଧ୍ୟ ସାଙ୍ଗରେ ଅଛନ୍ତି। ସେଇ ନରେନ୍ଦ୍ର ପୁଷ୍କରିଣୀରୁ କିଛି ସମୟ ଭିତରେ ମହାପ୍ରଭୁ ମଧ୍ୟ ମଣି ବିମାନ ମଧ୍ୟ ସେଇଭଳି ଭାବରେ ଆଗେ ଆଗେ ଯେହେତୁ ମହାପ୍ରଭୁ ରାମକୃଷ୍ଣ ଆଗମନ କରନ୍ତି, ସେଇଭଳି ଭାବରେ ମଣି ବିମାନରେ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ମଧୁସୂଦନ, ଅର୍ଥାତ୍ ମହାପ୍ରଭୁ ନିଜେ ହେଉଛନ୍ତି ମଦନ ମୋହନ ମଧୁସୂଦନ, ଅନେକ ପ୍ରକାରର ତାଙ୍କର ନାମ।
ନିଜେ ମଧ୍ୟ ନାରାୟଣ। ସେଇଭଳି ଭାବରେ ଆଗେ ଦେବଦାସୀ ନୃତ୍ୟ କରେ, ଯେଉଁ କଥା ଆଗରୁ ଆସିଥାଏ, ସେଇଭଳି ଭାବରେ ଦେବଦାସୀ ତ ପରମ୍ପରା ଆଉ ନାହିଁ, କିନ୍ତୁ ଗୋଟି ପୁଅ ନୃତ୍ୟ ଯେପରି ଭାବରେ ହୋଇଥାଏ, ସେଇଭଳି ଭାବରେ ଏ ମଧ୍ୟ ଓଡ଼ିଶୀର ନୃତ୍ୟକୁ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁ ଟିକେ ଆଗମନ କରିସାରିଲା ପରେ ପରେ ମଧ୍ୟ ରହିଯାଇଛନ୍ତି। ସେବକ ମହାଜନ ସେବକ ସଙ୍ଗରେ ଅଛନ୍ତି ମହାପ୍ରଭୁଙ୍କର। ସେଠାରେ ରହିଯିବା ପରେ ପରେ ମହାପ୍ରଭୁ ଅପେକ୍ଷା କାହାକୁ କେତେବେଳେ କିପରି ଭାବରେ କରନ୍ତି ଭକ୍ତଙ୍କର ପାଇଁ, କାହିଁକିନା ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା। ଭକ୍ତମାନଙ୍କର ପାଇଁ ମହାପ୍ରଭୁ ବିବିଧ ପ୍ରକାରର ଲୀଳା କରନ୍ତି। କେଉଁ ଭକ୍ତ କେତେବେଳେ ଆସିବ କିଏ ବା କହିପାରିବ? ମହାପ୍ରଭୁ ରହିଯାଆନ୍ତି। ଆହା, ମଣି ବିମାନ ମଧ୍ୟ ଦେଖାଗଲାଣି ମହାପ୍ରଭୁଙ୍କର। ସେ ମଣି ବିମାନରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଅପୂର୍ବ ଭାବର ସହିତ ବିଭିନ୍ନ ପ୍ରକାରର ମାଳ ଫୁଲକୁ ଲାଗି ହୋଇ ମହାପ୍ରଭୁଙ୍କର ଦର୍ଶନ ଆଗେଇ ଆଗେଇ ଆସୁଛନ୍ତି ମହାପ୍ରଭୁ। ଯେତେବେଳେ ନରେନ୍ଦ୍ର ସରୋବରର ସମ୍ପୂର୍ଣ୍ଣ ଭାବରେ ସରିଥାଏ ଚାପ, ଦିବା ଚାପ, ରାତ୍ର ଚାପ ମଧ୍ୟ ଆପଣ ଦର୍ଶନ କରୁଥିଲେ କିପରି ଭାବରେ ମହାପ୍ରଭୁ ରାତ୍ର ଚାପକୁ ଆଚରଣ କରି ପୁନର୍ବାର ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହୋଇଯାଇଛନ୍ତି ରାମକୃଷ୍ଣ। ପୁନର୍ବାର ମହାପ୍ରଭୁ ଆସି ପହଞ୍ଚି ସାରିଲା ପରେ ପରେ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ରହିଛି। ମଣି ବିମାନରେ ଯେତେବେଳେ ବିରାଜମାନ କରିଥିଲେ, ସେତେବେଳେ ମଧ୍ୟ ସେଇଭଳି ଭାବରେ ମଣି ବିମାନ କରିକି ମହାପ୍ରଭୁ, ଯାହାକି ମହାପ୍ରଭୁଙ୍କର ଯେଉଁ ଗମନ, ସେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଗମନ କରନ୍ତି, ସେଇଭଳି ଭାବରେ ଆଗମନ ମଧ୍ୟ ମହାପ୍ରଭୁ କଲେଣି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁ ସେଇଭଳି ଭାବର ସହିତ ଆସି ମଧ୍ୟ ପହଞ୍ଚିଯିବେ ବଡ଼ଦାଣ୍ଡକୁ, ଯାହାକି କୁହାଯାଇଛି ବଡ଼ଦାଣ୍ଡ ଉଛୁଳାଇ ଗହ ଗହ ନାଦ। ମହାପ୍ରଭୁଙ୍କର ଯେତେବେଳେ ଆଗମନ କରନ୍ତି, ବଡ଼ଦାଣ୍ଡ ମଧ୍ୟ ଉଛୁଳି ପଡ଼େ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଇଏ ତ ବଡ଼ଦାଣ୍ଡ ନୁହଁ, ଇଏ ହେଉଛନ୍ତି କ'ଣ? ଧୂଳି ଗଙ୍ଗା ବୋଲି କୁହାଯାଇଥାଏ। ସେ ଧୂଳି ଗଙ୍ଗା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ପରଶ ପାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଉଛୁଳି ପଡ଼େ। ସେଇଥିପାଇଁ ତ କୁହାଯାଇଥାଏ ବଡ଼ଦାଣ୍ଡ ଉଛୁଳଇ ଗହ ଗହ ନାଦ। ଘଣ୍ଟା ଭେରି ମହାପ୍ରଭୁଙ୍କର ପାଖରେ ମଧ୍ୟ ଘଣ୍ଟ ବାଜୁଛି। ବିଜେ ଘଣ୍ଟ ବାଜି ବାଜି ମହାପ୍ରଭୁ ଆଗମନ କରୁଛନ୍ତି। ଅପୂର୍ବ ଭାବର ସହିତ ସମସ୍ତ ମଧ୍ୟ ସେବକ ମହାପ୍ରଭୁଙ୍କର ସହିତ ଯାଇଥାନ୍ତି, କାହିଁକି ନା ଯେତେବେଳେ ଆସିଥାଏ ମହାପ୍ରଭୁଙ୍କର କଥା, ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ବିବିଧ ପ୍ରକାର ସେବକ, କାହିଁକିନା ବହୁ ସେବକ ସେବିତ ନିତ୍ୟ ଦିନ, ବହୁ ପ୍ରକାର ସେବକ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। ଯେପରି ଭାବରେ ସମସ୍ତଙ୍କର ସେବା ସ୍ୱତନ୍ତ୍ରତା ରହିଛି, ସମସ୍ତଙ୍କର ମହାପ୍ରଭୁଙ୍କର ପାଖରେ ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି, ଯାର ଯେଉଁ ସେବା, ଯେପରି ଭାବରେ ବିମାନ ବରୁ ସେବକଙ୍କର ମହାପ୍ରଭୁଙ୍କୁ ସ୍କନ୍ଦରେ ବହନ କରି ଆଣିବା, ପୁନର୍ବାର ଛାଡ଼ିବା, ଏଇଭଳି ଭାବର ସେବା କରିଥାନ୍ତି ଆଜ୍ଞା। ଯେପରି ଭାବରେ ମହାପ୍ରଭୁଙ୍କର ମହାଜନ ସେବକ ମହାପ୍ରଭୁଙ୍କୁ ଧାରଣ କରି ମହାପ୍ରଭୁଙ୍କୁ ହିଁ ସମସ୍ତ ପ୍ରକାରର କିପରି ଭାବରେ ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର ହେବ, ମହାପ୍ରଭୁଙ୍କୁ କିପରି ଭାବରେ ଭଲ ଭଲ ମାଳ ଫୁଲ ଲାଗି ହେବ, ତାହାର ତତ୍ତ୍ୱାବଧାନ କିଏ କରିଥାନ୍ତି? ମହାପ୍ରଭୁଙ୍କର ମହାଜନ ସେବକ। ଦେଖୁଛନ୍ତି କିପରି ଭାବରେ ସମସ୍ତଙ୍କର ମୁଖରେ କେବଳ ମହାପ୍ରଭୁଙ୍କର ନାମ, ନାମ ହିଁ ସର୍ବଶ୍ରେଷ୍ଠ। ସେଇଥିପାଇଁ ନାମକୁ ଉଚ୍ଚାରଣ ପୂର୍ବକ ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ଆଗମନ କରୁଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ପାଲିଙ୍କିର ଦର୍ଶନ, ଏ ପାଲିଙ୍କିର ଯେଉଁ ଦର୍ଶନ, ରାମକୃଷ୍ଣ ବେନି ଭାଇ ଯେଉଁ ଆଗମନ କରୁଛନ୍ତି, ତାଙ୍କର ସହିତ ମହାପ୍ରଭୁ ମଧ୍ୟ ପଛରେ ମଧ୍ୟ ଅଛନ୍ତି, ମଣି ବିମାନରେ ବିରାଜମାନ କରିଛନ୍ତି। ମଣି ବିମାନ ପଛପଟେ ମଧ୍ୟ ମହାପ୍ରଭୁ ଅର୍ଥାତ୍ ମଧ୍ୟ ପଞ୍ଚ ମହାଦେବ ମଧ୍ୟ ରହିଛନ୍ତି। ପଞ୍ଚ ମହାଦେବ ଯିଏ ହେଉଛନ୍ତି କିଏ? ଜମ୍ବେଶ୍ୱର ଆଗମନ କରୁଛନ୍ତି। ତାଙ୍କର ପଛ ଭାଗରେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଯେତେବେଳେ ଜମ୍ବେଶ୍ୱର ଆସୁଛନ୍ତି, ଲୋକନାଥ ଆସୁଛନ୍ତି, ମାର୍କଣ୍ଡେଶ୍ୱର ଆସୁଛନ୍ତି, କପାଳମୋଚନ ଆସୁଛନ୍ତି, ତାଙ୍କ ସହିତ ମଧ୍ୟ ସଭା ପଛରେ ପଞ୍ଚମ ପାଣ୍ଡବ ବୋଲି ଯାହାଙ୍କୁ କୁହାଯାଇଥାଏ, ସେ ହେଉଛନ୍ତି କିଏ ନା ସହଦେବ, ନକୁଳ ସହଦେବ ବୋଲି କୁହାଯାଇଥାଏ। ନୀଳକଣ୍ଠେଶ୍ୱର, ସେଇ ନୀଳକଣ୍ଠେଶ୍ୱର ମଧ୍ୟ ସ୍ୱତନ୍ତ୍ର ଭାବରେ ଆଗମନ କରିବା କଥା। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସବୁକିଛି ଅଲଗା ଅଲଗା ରହିଛି ମହାପ୍ରଭୁଙ୍କର, କାହିଁକି ନା ମହାପ୍ରଭୁ ଯେତେବେଳେ ଆଗମନ କରନ୍ତି, କାହିଁକିନା ସବୁକିଛି ଅଲଗା। କ'ଣ? ମହାପ୍ରଭୁଙ୍କର ସେବା ଅଲଗା, ମହାପ୍ରଭୁଙ୍କର ସବୁକିଛି ସମସ୍ତଙ୍କର ଅଲଗା। ପାଇକ ସେବକ ମଧ୍ୟ ଅଛନ୍ତି, ତାଙ୍କର କାମ ଅଲଗା। ମହାପ୍ରଭୁ ମଧ୍ୟ ମହାଜନ ସେବକ ଅଛନ୍ତି, ତାଙ୍କ ସେବା ଅଲଗା। ପୂଜାପଣ୍ଡା ସେବକ ଅଛନ୍ତି, ତାଙ୍କ ସେବା ମଧ୍ୟ ଅଲଗା। ସେଇଥିପାଇଁ ସବୁକିଛି ଅଲଗା ଅଲଗା କାର୍ଯ୍ୟ କରିଥାନ୍ତି, ସେବା ପ୍ରଦାନ କରିଥାନ୍ତି। ଏ କାର୍ଯ୍ୟ ତ ନୁହଁ, ସେବା ବୋଲି କୁହାଯାଇଥାଏ। ଯେଉଁ ସେବକମାନେ ମହାପ୍ରଭୁଙ୍କୁ ଯେତେବେଳେ ସେବା ପ୍ରଦାନ କରିଥାନ୍ତି, ସେତେବେଳେ ସ୍ୱତନ୍ତ୍ର ଭାବରେ ଭାବନା କରିଥାନ୍ତି, ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି। ସେତେବେଳେ ମହାପ୍ରଭୁଙ୍କର ଚିନ୍ତନ କରି ଆଗମନ, ଆହା ଅପୂର୍ବ ଭାବର ସହିତ ସେ ମହାପ୍ରଭୁ ମଧ୍ୟ ଆଗମନ କରି ବଡ଼ଦାଣ୍ଡରେ ପହଞ୍ଚିଗଲେ। ମହାପ୍ରଭୁଙ୍କର ବଡ଼ଦାଣ୍ଡ ଠାରୁ ଯେ କି ଆପଣ ଜାଣିଛନ୍ତି ନରେନ୍ଦ୍ର ସରୋବର କିଛି ଦୂର, ସେଥିପାଇଁ ନରେନ୍ଦ୍ର ସରୋବରକୁ ସ୍ୱତନ୍ତ୍ର ଭାବରେ ଛାଡ଼ି ଆହା ମଣି ବିମାନର ଆପଣ ଦର୍ଶନ କରୁଛନ୍ତି। ସ୍ୱତନ୍ତ୍ର ଭାବର ସହିତ ସେଇ ମଣି ବିମାନକୁ ଯେତେବେଳେ ଦର୍ଶନ କରୁଛନ୍ତି, ମହାପ୍ରଭୁ ଆଜି ନୃସିଂହ ବେଶ ସ୍ୱତନ୍ତ୍ର ଭାବର ସହିତ ଡମ୍ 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 ଡାରୁ ଡମ୍ ଡମ୍ ଡରପିରଡମ୍ ବ୍ରହ୍ମଦଣ୍ଡମ୍ ପ୍ରଦଣ୍ଡମ୍ ଡିମ୍ବେ ଡିମ୍ବେ ଡିମ୍ପି ଡହସି କଡହସା ଝମ୍ପ ଝମ୍ପାର ଘୋରା ତୁଲ୍ୟಂ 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 କୁସୁମ କୁସୁକିମା କୁଙ୍କୁମାନಂ କୁଙ୍କୁମಂ ତାତେଭ୍ୟୋ ନରସିଂହ ହର ହରା ପାତୁ ମାಂ ନାରସିଂହ। ନରସିଂହ ବେଶକୁ ଧାରଣ କରି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆଗମନ କରୁଛନ୍ତି। ଏଠାରେ ପଚାରିବେ, ମନ ଭିତରେ ଚିନ୍ତା ଆସୁଥିବ, ଇଏ କୋଉ ନୃସିଂହ? ଆଜ୍ଞା ଲକ୍ଷ୍ମୀ ନୃସିଂହ ଆପଣ ଭାବିବେ, ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଅଭୟ ନୃସିଂହ ଭାବିବେ, ଆଜ୍ଞା ଅଭୟ ପ୍ରଦାନ କରୁଛନ୍ତି। ଆପଣ ଭାବିବେ ଚକ୍ର ନୃସିଂହ, ଚକ୍ର ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଆଡ଼ୁଆରରେ ମହାପ୍ରଭୁ ରହିଛନ୍ତି। ଆପଣ ଭାବିବେ ହିରଣ୍ୟ କଶ୍ୟପକୁ ବିଦାରଣ କରିବା ଭଳି ନୃସିଂହ, ସବୁ ଆଜ୍ଞା ସିଏ। କାହିଁକି ନା ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଆସ୍ତେ ଆସ୍ତେ ଆଗମନ କରୁଛନ୍ତି, ମଣି ବିମାନରେ ବିଜେ ବିରିଜେ କରି ସ୍ୱତନ୍ତ୍ର ଭାବରେ ଆଗମନ କରୁଛନ୍ତି। ସମସ୍ତ ପ୍ରକାରର ଆପଣ ଯେଉଁ ଦର୍ଶନ କରୁଛନ୍ତି, ଭୂଦେବୀ, ଶ୍ରୀଦେବୀ, ଶ୍ରୀଦେବୀ ବିରାଜମାନ କରି ମଧ୍ୟ ଭାଗରେ ମହାପ୍ରଭୁ ବିରାଜମାନ କରିଛନ୍ତି। କିନ୍ତୁ ଆଜି ମହାପ୍ରଭୁଙ୍କର ଅପୂର୍ବ ଭାବର ଯେତେ ପ୍ରକାରର ମହାପ୍ରଭୁ ବେଶ ୟା ପୂର୍ବରୁ ଧାରଣ କରୁଥିଲେ, ସବୁ ଲୀଳା ଉପରେ ମହାପ୍ରଭୁଙ୍କର ଥିଲା। କାଲି ଯେପରି ଭାବରେ ରାସମଣ୍ଡଳ ବେଶ ମହାପ୍ରଭୁଙ୍କର, ତା ପୂର୍ବରୁ ନାବକେଳି ବେଶ, ତା ପୂର୍ବରୁ ମହାପ୍ରଭୁଙ୍କର ବସ୍ତ୍ରହରଣ ବେଶ, ତା ପୂର୍ବରୁ ମହାପ୍ରଭୁଙ୍କର ଏଇଭଳି ଭାବରେ ସମସ୍ତ ବେଶ ଥିଲା ମହାପ୍ରଭୁଙ୍କର। କ'ଣ ସବୁ ଲୀଳା ଉପରେ ଆଧାରିତ। କିନ୍ତୁ ଆଜି ଯେଉଁ ବେଶ ମହାପ୍ରଭୁ ଧାରଣ କରି ଆଗମନ କରୁଛନ୍ତି, ସେ ବେଶ କ'ଣ ନା ମହାପ୍ରଭୁଙ୍କର ନୃସିଂହ ବେଶ ଧାରଣ କରିଛନ୍ତି। କାହିଁକି ନା ଆଜି ହେଉଛି ନୃସିଂହ ଜନ୍ମ, ସେଇଥିପାଇଁ ମଧ୍ୟ ମହାପ୍ରଭୁ ନୃସିଂହ ବେଶ ଇଏ ଅପୂର୍ବ ଭାବର ସହିତ ଆପଣ ଦର୍ଶନ କରୁଛନ୍ତି। କାହିଁକି ନା ମହାପ୍ରଭୁ ମଧ୍ୟ ଆଜ୍ଞା ନୃସିଂହ ବେଶ ଧାରଣ କରନ୍ତି କେତେବେଳେ ନା ଲକ୍ଷ୍ମୀ ନୃସିଂହ ବେଶ, ସେ କାର୍ତ୍ତିକ ମାସରେ। କିନ୍ତୁ ଆଜି ମଧୁସୂଦନ ତାଙ୍କର ଯିଏ ହେଉଛନ୍ତି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର, ଯେ କି ସମ୍ପୂର୍ଣ୍ଣ ଭାବରେ ସବୁକିଛି ଲୀଳାରେ ମହାପ୍ରଭୁ ମଦନ ମୋହନ ବିରାଜମାନ କରନ୍ତି। ସିଏ ହେଉଛନ୍ତି ଚଳନ୍ତି ପ୍ରତିମା ବୋଲି ଯାହାଙ୍କୁ କୁହାଯାଇଥାଏ, ସିଏ ଆଜି ନୃସିଂହ ବେଶ ଧାରଣ କରିଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ନୃସିଂହ ବେଶକୁ ଆପଣ ଦର୍ଶନ କରିବା ସହିତ ମଣି ବିମାନରେ ଆସୁଛନ୍ତି। କ'ଣ କୁହାଯାଇଥାଏ? ମହାପ୍ରଭୁ ମଣି ବିମାନେ ଗୋବିନ୍ଦ, ମହାପ୍ରଭୁ ମଣି ବିମାନରେ ବିରାଜମାନ କରନ୍ତି। ୟା ନାମ କାହିଁକି ମଣି ବିମାନ ହୋଇଛି, ତାର ମଧ୍ୟ ରହିଛି ତାତ୍ପର୍ଯ୍ୟ। କ'ଣ ନା ମହାପ୍ରଭୁ ଯାହା ଉପରେ ହେଉଛନ୍ତି ମଣିମା, ଯାହା ଉପରେ ବିରାଜମାନ କରିଛନ୍ତି। ଯେହେତୁ ମଣିମା ଯେଉଁ ବିମାନରେ ବିଜେ କରନ୍ତି, ସିଏ ମଣି ବିମାନ ହେବନି ତ ଆଉ କ'ଣ ହେବ? ଆଉ ତା ସହିତ ଇଏ ମଣି ବିମାନକୁ ଆପଣ ଦେଖୁଥିବେ, ଆଗ ପଛ ସାଇଟି ସମ୍ପୂର୍ଣ୍ଣ ଭାବରେ ଦୁର୍ଦଲ୍ୟମାନ ହୋଇ ଆସୁଥାଏ। ତା ଉପରେ ଦେଖିବେ ଚାରି କଣରେ ଚାରୋଟି ପାରା ମଧ୍ୟ ବସିଥିବେ, ଚାରୋଟି ମଧ୍ୟ ପଦ୍ମ କଢ଼ି ଆପଣ ଦେଖିବେ। ଉର୍ଦ୍ଧ୍ୱ ଦେଶରେ ସେଇଭଳି ଭାବରେ କନକ ମୁଣ୍ଡିଟିଏ ଦେଖିବେ, ସିଏ ମଧ୍ୟ ରୂପାର, ତା ଉପରେ ମଧ୍ୟ ଧ୍ୱଜାଟିଏ ଶୋଭା ପାଉଥାଏ। ଇଏ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଇଏ ମଣି ବିମାନ, ଇଏ ମଣି ବିମାନ ଯାହାକି କୁହାଯାଇଥାଏ। କେତେ ପ୍ରକାର ମଣି ବିମାନ ଅଛି। ଇଏ ମଣି ବିମାନ ଆଗରେ ଆପଣ ଦେଖୁଛନ୍ତି ଲେଙ୍କା ସେବକ। ଇଏ ଲେଙ୍କା ସେବକ କ'ଣ ଧାରଣ କରିଛନ୍ତି ନା ଚକ୍ର ନାରାୟଣଙ୍କୁ ଧାରଣ କରିଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଆଗେ ଆଗେ ଆଗମନ କରୁଛନ୍ତି ଚକ୍ର ନାରାୟଣ। ଚକ୍ର ଦିହୁଡ଼ି ମଧ୍ୟ ସେଠାରେ ଅଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଛାମୁ ଦିହୁଡ଼ି, ଚକ୍ର ଦିହୁଡ଼ି ମଧ୍ୟ, ଦୁଇ ପ୍ରକାରର ଦିହୁଡ଼ିର, କାହିଁକି ନା ଆଲୋକର ବ୍ୟବସ୍ଥା ପାଇଁ ପୂର୍ବରୁ ଯାହା ବିଧି ବ୍ୟବସ୍ଥା ରହିଛି ବୈଦିକ ପଦ୍ଧତି ଅନୁସାରେ ମହାପ୍ରଭୁ ସେଇ ଅନୁସାରେ ଆଜ୍ଞା ଏବେ ଏପର୍ଯ୍ୟନ୍ତ ମଧ୍ୟ ଏତେ ଆଲୋକ ବ୍ୟବସ୍ଥା ଥିଲେ ମଧ୍ୟ କିନ୍ତୁ ମହାପ୍ରଭୁ ପୁରୁଣାକୁ ଛାଡ଼ନ୍ତି ନାହିଁ, ଯାହାକି କୁହାଯାଇଛି ଓଲ୍ଡ is gold ବୋଲି। ସେଇଥିପାଇଁ ମହାପ୍ରଭୁ ପୁରୁଣା ପଦ୍ଧତିରେ ଯିବେ, ପୁରୁଣା ପଦ୍ଧତିରେ ଆସିବେ, ପୁରୁଣା ପଦ୍ଧତିରେ ମହାପ୍ରଭୁଙ୍କର ନୌକା ବିହାର ଲୀଳା ସେଇଭଳି ଭାବର ସହିତ। ଏବେ ତ ମଟର ସିଷ୍ଟମ ହେଇଯାନ୍ତା, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସେଠାରେ ମଧ୍ୟ ଯନ୍ତ୍ର ଲାଗିଯାଆନ୍ତା, ମହାପ୍ରଭୁ ତ ଭଲ ଭାବରେ ମଧ୍ୟ ତାହା ମଧ୍ୟ ହେଇପାରନ୍ତା। କିନ୍ତୁ ନୌକା ବିହାର ଯେପରି ଭାବରେ କାତର ପ୍ରୟୋଗ, ଆହୁଲାର ପ୍ରୟୋଗ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଆଲୋକର ମଧ୍ୟ ବ୍ୟବସ୍ଥା ରଖିଛନ୍ତି, ଯାହାର ନାମ ଛାମୁ ଦିହୁଡ଼ି, ଚକ୍ର ଦିହୁଡ଼ି। ଛାୟା ପ୍ରଦାନ ପାଇଁ ଯଦି ବର୍ଷା ହେବ, ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ସହିତ ଦେଖୁଛନ୍ତି କିପରି ଭାବରେ ମଧ୍ୟ ଛତ୍ରୀ, ଯକି ଶ୍ୱେତ ଛତ୍ର, ତା ସହିତ କଳା ଛତ୍ର ମଧ୍ୟ, ଦୁଇଟି ପ୍ରକାରର ଛତ୍ର। ଆମେ ମଧ୍ୟ ଆଜ୍ଞା ଯେତେବେଳେ ଖରା ହୁଏ ଆଜ୍ଞା, ସେଇଭଳି ଭାବରେ ଛତ୍ରୀ ମଧ୍ୟ ବ୍ୟବହାର କରନ୍ତି। ବର୍ଷା ହେଲେ ମଧ୍ୟ ଛତା ସେଇଭଳିଆ ବ୍ୟବହାର କରନ୍ତି, କଳା ଛତା ସମସ୍ତେ ଭାବରେ ବ୍ୟବହାର କରନ୍ତି, ତାହା ମଧ୍ୟ ନିଶ୍ଚିତ ଭାବରେ ଜାଣି ଧାରଣ କରିଛନ୍ତି, ଯାହା ଆପଣମାନେ ମଧ୍ୟ ଜାଣନ୍ତି। ସେଇଭଳି ଭାବରେ ମହାପ୍ରଭୁ ଏଠାରେ ମନୁଷ୍ୟର ଲୀଳା କରିଥାନ୍ତି। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳା। ମନୁଷ୍ୟର ମହାପ୍ରଭୁ ଲୀଳା କରୁଛନ୍ତି। ସେଇଥିପାଇଁ ତ ମହାପ୍ରଭୁ ଆଜିର ଯେପରି ଭାବରେ ସମସ୍ତେ ଆଜ୍ଞା ମହାପ୍ରଭୁଙ୍କର ନୃସିଂହ ମନ୍ଦିରରେ ଆଜି ଭିଡ଼ କ'ଣ ପାଇଁ ନା ମହାପ୍ରଭୁ ନୃସିଂହଙ୍କର ଜନ୍ମ। ଯେହେତୁ ନୃସିଂହଙ୍କର ଆଜି ଜନ୍ମ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର, ସେଥିପାଇଁ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ମଦନ ମୋହନ ମଧ୍ୟ ଆଜି ସେଇଭଳି ଭାବରେ ନୃସିଂହ ବେଶକୁ ଧାରଣ କରିଛନ୍ତି। ନୃସିଂହ ବେଶକୁ ଧାରଣ କରି ସ୍ୱତନ୍ତ୍ର ଭାବରେ ଗମନ କରୁଛନ୍ତି। କ'ଣ ପାଲିଙ୍କିରେ ବିରାଜମାନ କରିଛନ୍ତି ରାମକୃଷ୍ଣ, ପଛରେ ମହାପ୍ରଭୁ ଯେଉଁ ଆପଣ ଦର୍ଶନ କରୁଛନ୍ତି ବିମାନରେ ବିଜେ କରି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆଗମନ କରୁଛନ୍ତି। ବେଶ କିନ୍ତୁ ଅଛି ନୃସିଂହ ବେଶ। ଯେହେତୁ ନୃସିଂହ ବେଶକୁ ମହାପ୍ରଭୁ ଧାରଣ କରିଛନ୍ତି କାହା ପାଇଁ ନା ମହାପ୍ରଭୁଙ୍କର ପ୍ରାୟତଃ ଆପଣ ଦେଖୁଛନ୍ତି କ'ଣ ମହାପ୍ରଭୁଙ୍କର ଯେଉଁ ଆଗମନ କରିବାର ଦୃଶ୍ୟକୁ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ମର୍ଚିକୋଟ ଛକ ପାଖାପାଖି ହୋଇଗଲେଣି। ମହାପ୍ରଭୁଙ୍କର ଯେଉଁ ବେଗରେ ଆଗମନ କରନ୍ତି ଆଜ୍ଞା, ସେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆପଣ ଦର୍ଶନ ମଧ୍ୟ କରୁଛନ୍ତି। ଆହା, ଅପୂର୍ବ ଭାବରେ ବେଳେବେଳେ ମହାପ୍ରଭୁ ରହିଯାଉଛନ୍ତି। ଆମର ମଧ୍ୟ ଯେଉଁ କ୍ୟାମେରାମ୍ୟାନ୍ ଟିମ୍ ଅଛନ୍ତି, ସିଏ ମଧ୍ୟ ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରାଇ ଦେଉଛନ୍ତି ଆପଣମାନଙ୍କୁ। ଆହା, ଅପୂର୍ବ ଭାବରେ ଏଇଭଳି ଭାବରେ ଆଜି ଯେଉଁ କଥା ଦ୍ୱନ୍ଦ୍ୱରେ ସମସ୍ତେ ଥାଆନ୍ତି ଆଜ୍ଞା, ସେ ଦ୍ୱନ୍ଦ୍ୱକୁ ଆଜି ସମ୍ପୂର୍ଣ୍ଣ ଭାବରେ ଯଦି କିଏ ଯଦି ତାହା ଦ୍ୱନ୍ଦ୍ୱକୁ ସମ୍ପୂର୍ଣ୍ଣ ଭାବରେ ବିମୋଚନ କରିଦେଇଛି, ସେ ହେଉଛି ଜୟ ଜଗନ୍ନାଥ ଟେଲିଭିଜନ। ଯେଉଁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରତ୍ୟେକ ନୀତିକାନ୍ତି ଯାହା କେହି ଦେଖିପାରୁନଥିଲେ, ଯାହା କେହି ଜାଣିପାରୁନଥିଲେ, ଯାହା ମଧ୍ୟ ଶୁଣିବାକୁ ଆସୁନଥିଲା, ଏଇଭଳି ଭାବର ସହିତ କିଛି ଗୁଜବ ତା ଭିତରେ ରହିଯାଇଥିଲା, ସେ ଗୁଜବକୁ ସମ୍ପୂର୍ଣ୍ଣ ଭାବରେ ପ୍ରମାଣ ପ୍ରମେୟ ସହିତ ତାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ପ୍ରମାଣ ଯେତେବେଳେ କୁହାଯାଇଛି ଯଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ, କାହିଁକିନା ଏଠାରେ ଶାସ୍ତ୍ର ମଧ୍ୟ କିଛି ଆଜ୍ଞା ଶାସ୍ତ୍ର ଅବଲୋକନ ଯାହା କରାଯାଇଥାଏ, ସେ ଶାସ୍ତ୍ର ମଧ୍ୟ କିଛି କାମ ହୋଇନଥାଏ। ଯାହା ପ୍ରତ୍ୟକ୍ଷ ଭାବରେ ଦେଖାଯାଇଥାଏ ତାହା ହେଉଛି ଏଠାରେ ଶାସ୍ତ୍ର ଆଜ୍ଞା। ମହାପ୍ରଭୁ କେତେବେଳେ କ'ଣ କରନ୍ତି ତାହା କେହି କହିପାରିବେନି। କେତେବେଳେ କେଉଁ ନୀତି କିପରି ଭାବରେ କରିବେ ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସ୍ୱତନ୍ତ୍ରତା ଯେତେ ଲେଖାଗଲେ ଆହା ଅପୂର୍ବ ଭାବର ସହିତ ପୁନର୍ବାର ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ହେଉଛି। ମହାପ୍ରଭୁଙ୍କୁ ଦେଖୁଛନ୍ତି ଯେ ବେଶ ଶୃଙ୍ଗାର କରିଛନ୍ତି, ସେ ମଧ୍ୟ ଟିକେ ବୁଲିକି ଅନେଇ ଦେଉଛନ୍ତି ମହାପ୍ରଭୁଙ୍କୁ କିପରି ଭାବରେ ଦେଖାଯାଉଛନ୍ତି। ଆହା ଅପୂର୍ବ ଭାବର ସହିତ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ଟିକେ ଯାଉଛନ୍ତି, ଟିକେ ରହିଯାଉଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁ ଆଗମନ କରିବାର ଦୃଶ୍ୟକୁ ଆପଣ ଦର୍ଶନ କରୁଛନ୍ତି। ସେଇଠାରେ ଯେତେବେଳେ ମହାପ୍ରଭୁ ଆଗମନ କରି ଆସି ପହଞ୍ଚିଯିବେ, ରତ୍ନ ସିଂହାସନରେ ପହଞ୍ଚିଯିବେ ଶ୍ରୀଦେବୀ ଭୂଦେବୀ, ମଦନ ମୋହନ ପୁନର୍ବାର ବିଜେ କରିବେ କେଉଁଠାକୁ ନା ମା ଦକ୍ଷିଣ ଘରକୁ। ଇଏ ସମ୍ପୂର୍ଣ୍ଣ ଭାବରେ ବିଧି ବ୍ୟବସ୍ଥା ରହିଛି। ଯେଉଁଠାରେ ଯିଏ ଆସିଥାନ୍ତି ସେଇଭଳି ଭାବର ସହିତ ଗମନ କରିଥାନ୍ତି ମଧ୍ୟ। ପଞ୍ଚୁ ପାଣ୍ଡବ ସ୍ୱ ସ୍ୱ ସ୍ଥାନକୁ ଯିବେ, ଯେପରି ଭାବରେ ସ୍ୱୟଂ ନିଜଙ୍କର ମଧ୍ୟ ରହିଛି କ'ଣ ସମସ୍ତଙ୍କର ବିଭିନ୍ନ ପ୍ରକାରର ମନ୍ଦିର ରହିଛି, ସେଇ ମନ୍ଦିରକୁ ଯାଇ ବିରାଜମାନ କରିବାର ମଧ୍ୟ ରହିଛି। ଅପୂର୍ବ ଭାବର ସହିତ ମହାଜନ ସେବକମାନେ ରହିଛନ୍ତି, କିନ୍ତୁ ବିମାନ ବଡ଼ୁ ସେବକ କ'ଣ କରୁଛନ୍ତି? ମହାପ୍ରଭୁଙ୍କ ସ୍କନ୍ଧରେ ବହନ କରି କିପରି ଭାବରେ ଚାଲୁଛନ୍ତି ନା ଯେଉଁ ଗୀତ ମାଧ୍ୟମରେ ଆପଣ ମଧ୍ୟ ଶ୍ରବଣ କରନ୍ତି।
ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ରାଧା ମାଧବ ଚାଲିକୁ ପକେଇ ପକେଇ ମହାପ୍ରଭୁ କ'ଣ କରି ଆସୁଛନ୍ତି? ସମ୍ପୂର୍ଣ୍ଣ ଭାବରେ ଆଗମନ କରୁଛନ୍ତି। କିନ୍ତୁ ଯେତେବେଳେ ଏଇ କଥା ଦେଖନ୍ତି, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଇଏ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରୁଛନ୍ତି, ସେତେବେଳେ କ'ଣ ମହାପ୍ରଭୁ ମଧ୍ୟ ସୁନ୍ଦର ବେଶ ହୋଇଛନ୍ତି। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇବ ନାହିଁ। ମହାପ୍ରଭୁଙ୍କୁ ବେଶରେ ଦର୍ଶନ କରିଦେଲେ କ'ଣ ଏ ବେଶ ହୋଇଲେ ପାଷାଣ ତରଳେ, ଏ ବେଶ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ କାହିଁ, ଯୁବତୀ ବଞ୍ଚିବେ ନାହିଁ ମଧ୍ୟ କୁହାଯାଇଥାଏ। ଏ ବେଶ ହୋଇଲେ ଯୁବତୀ ମଧ୍ୟ ବଞ୍ଚି ପାରିବେ ନାହିଁ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆଉ ଅଳ୍ପ ସମୟ ଭିତରେ ମନ୍ଦିରକୁ ପ୍ରବେଶ କରିବା ପାଇଁ ଯାହାକି ମଧ୍ୟ ଦୃଶ୍ୟ ହେଲେଣି। ରାଜନଅରକୁ ମଧ୍ୟ ଆସି ମହାପ୍ରଭୁ ଆଗକୁ ଆଗକୁ ବଢ଼ୁଛନ୍ତି ସ୍ୱତନ୍ତ୍ର ଭାବର ସହିତ। ମହାପ୍ରଭୁଙ୍କର ଏ ସ୍ଥାନ ଯେଉଁ ଆସୁଛନ୍ତି, ଆପଣ ଦେଖୁଛନ୍ତି ପଛ ଭାଗରେ ମହାପ୍ରଭୁଙ୍କର ରଥ ଖଳା, ଅର୍ଥାତ୍ ମହାପ୍ରଭୁଙ୍କର ରାଜନଅର ପାଖରେ ହୋଇଗଲେଣି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁ ପ୍ରବେଶ କରିଦେବେ। ଏଇ ଭିତରେ ନିଶ୍ଚିତ ଭାବରେ ଆପଣମାନେ ପ୍ରତ୍ୟେକ ଦିନ ମଧ୍ୟ ମହାପ୍ରଭୁଙ୍କର ଆଗମନ କରିବା ଭିତରେ ବାହୁଡ଼ା ଯେତେବେଳେ ବିଜେ କରନ୍ତି, କ'ଣ ସାରି ବାରି ବିହାର, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ବାରି ଅର୍ଥାତ୍ ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଗମନ କରୁଥିଲେ, ଅର୍ଥାତ୍ ଚାପ ଖେଳୁଥିଲେ, ଚାପ ଖେଳି ସାରି ଆସିବାର ଯେଉଁ ଗୀତ ସମ୍ପୂର୍ଣ୍ଣ ଭାବରେ ଆସନ୍ତୁ ଶୁଣିବା, ଯାହାକି ନମିତା ମ୍ୟାଡ଼ାମଙ୍କର ସୁଲଳିତ କଣ୍ଠରେ ମହାପ୍ରଭୁଙ୍କର ପାଇଁ ଗାନ କରାଯାଇଛି, ସାରି ବାରି ବିହାର। ଆସନ୍ତୁ ଏଇ ଗୀତ ଶୁଣିବା। ମହାପ୍ରଭୁଙ୍କର ମଣି ବିମାନରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା ଆଉ ମହାପ୍ରଭୁ କିପରି ଭାବରେ ଯାଉଛନ୍ତି ତାହା ମଧ୍ୟ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।